ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ନମସ୍କାର। ମୁଁ ସଙ୍ଗୀତା ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସଙ୍ଗୀତା କୁକ୍ ଆଣ୍ଡ ବ୍ଲଗ୍ରେ। ଆଜି ମୁଁ ଗୋଟେ ଇନଷ୍ଟାଣ୍ଟ ଆଉ ହେଲ୍ଦି ରେସିପି ନେଇକି ଆସିଛି ଆପଣମାନଙ୍କ ପାଇଁ, ଯେଉଁଟା ହେଉଛି ରାଗିର ବରା। ତ ଦେଖନ୍ତୁ ମୁଁ କେମିତି ବନଉଛି ତାକୁ। ତ ଚାଲନ୍ତୁ ରାଗି ବା ମାଣ୍ଡିଆର ବରା ବନେଇବା ପ୍ରୋସେସ୍କୁ ଯିବା। ଫାର୍ଷ୍ଟ ମୁଁ ଗୋଟେ ବାଉଲରେ 240 ଗ୍ରାମ୍ସର ମାଣ୍ଡିଆ ପାଉଡ଼ର ନେଇଛି ଆଉ ସେଇଠି ମୁଁ 50 ଗ୍ରାମ୍ସର ସୁଜି ୟୁଜ୍ କରୁଛି। କ୍ରିସ୍ପିନେସ୍ ପାଇଁ ମୁଁ ଏଇଠି କିଛି ସୁଜି ଆଡ଼୍ କରୁଛି। ଦେନ୍ ବାକି ଇନଗ୍ରିଡ଼ିଏଣ୍ଟସ୍ ମୁଁ ଏଇଠି ପକାଉଛି। ମୁଁ ଏଇଠି ସ୍ୱାଦାନୁସାର ଲୁଣ ଆଡ଼୍ କରୁଛି, ଜିରା, ଭୃସଙ୍ଗ ପତ୍ରକୁ ଛୋଟ ଛୋଟ କାଟି ଦେଇଛି। ଦେନ୍ ମୁଁ ଏଇଠି କଞ୍ଚା ଲଙ୍କା ମୁଁ ଏତିକି ଫାର୍ଷ୍ଟ ପକାଇ ଦେଇକି ତାକୁ ଭଲକି ଗୋଳେଇ ଦେବି। ଆପଣ ଯଦି ପିଆଜ ଖାଉଥିବେ ଦେନ୍ ପିଆଜ ବି ଏଇଠି ଆଡ଼୍ କରିପାରିବେ, ଛୋଟ ଛୋଟ ପିସେସ୍ରେ କାଟିକି ତାକୁ ବି ମିଶାଇ ପାରିବେ। ଆଉ ଏଇଟା ମୁଁ ଭଲକି ଗୋଳେଇ ଦେଲା ପରେ ଏଇଠି କିଛି ସୋଢ଼ା ମୁଁ ଦେଇଦେଉଛି, ଯେଉଁଟା ଖାଇବା ସୋଢ଼ା। 1ରୁ 2 ପିଞ୍ଚ ଏଠି ମୁଁ ଆଡ଼୍ କଲା ପରେ ଦେନ୍ ପାଣି ଦେଇକି ତାକୁ ଭଲକି ଗୋଳେଇ ଦେବି। ଆଉ ଏଇଟା ଟିକେ ଟାଇମ୍ ପାଇଁ ଆମେ ଫେଣ୍ଟିବା ତାକୁ ଭଲକି। ଆମେ ଏଇଠି ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଭଲକି ଗୋଳେଇବା ଆଉ ଟିକେ ଟାଇମ୍ ପାଇଁ ଭଲସେ ଫେଣ୍ଟି ଦେଇକି ତାକୁ ସାଇଡ଼୍ରେ ରଖିଦେବା। ଆଉ ତା'ର କନସିଷ୍ଟେନ୍ସି ଆମେ ଯେଉଁ ରଖିବା, ଯେମିତି ଆମେ ନର୍ମାଲ୍ ବରା ବନାଏ, ମାନେ ବିରିର ଆମେ ବରା ବନଉଛୁ, ଠିକ୍ ସେମିତି ତା'ର କନସିଷ୍ଟେନ୍ସି ରଖିବା। ଆଉ ତାକୁ କିଛି ସମୟ ପାଇଁ ଆମେ ଘୋଡ଼େଇକି ରଖିଦେବା। ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଆମେ ବ୍ୟାଟରକୁ ବହୁତ ଭଲକି ଫେଣ୍ଟିବା କିଛି ସମୟ ପାଇଁ, ତାହେଲେ ଯାଇ ଆମ ବରା ବହୁତ ସଫ୍ଟ ହେବ ଆଉ ଭଲ ଲାଗିବ। ଏବେ ଆମେ ତାକୁ ଘୋଡ଼େଇ ଦେଇକି 10ରୁ 15 ମିନିଟ୍ ପାଇଁ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଆଫ୍ଟର 10 ମିନିଟ୍ସ ମୁଁ ତାକୁ ଛାଣିବା ପ୍ରୋସେସ୍କୁ ଯାଉଛି। ଦେଖନ୍ତୁ, ମୁଁ ଗୋଟେ କଢ଼େଇରେ ତେଲ ଗରମ କଲି। ଦେନ୍ ମୁଁ ଏଠି ଛାଣିବା ପ୍ରୋସେସ୍କୁ ଗଲି। ହାତରେ କିଛି ପାଣି ଲଗେଇଦେବେ ଆଉ ତାକୁ ଯେମିତି ବରାର ସେପ୍ ଦିଆ ହୁଏ ଏମିତି ରାଉଣ୍ଡ କରିକି ଜଷ୍ଟ ଗୋଟେ ହୋଲ୍ କରିଦେବା। ଆଉ ତାକୁ ଆମେ ଧୀରେ ଧୀରେ ଗରମ ତେଲରେ ଛାଣିବା। ବେଶୀ ଗରମ ହେବା ଦରକାର ନାହିଁ, ମାନେ ମିଡ଼ିୟମ୍ ହିଟ୍ ଥିବା ଦରକାର ତେଲ। ତାକୁ ଏମିତି ଗୋଟେ ଗୋଟେ ଆମେ ପକେଇକି ଛାଣିବା। ଏଇଟା ଆପଣମାନେ ଘରେ ତିଆରି କରିବେ, ଦେଖିବେ ବହୁତ ଭଲ ଲାଗିବ ଆପଣଙ୍କୁ, ତାର ଟେଷ୍ଟଟା ବହୁତ ଭଲ ଲାଗେ। ମାନେ ଦେଖିବା ପାଇଁ ଏତେ ସୁନ୍ଦର ନହେଲେ ବି ଯେହେତୁ ଏଇଟା ମାଣ୍ଡିଆରେ ବନା ହେଇଥାଏ ତ ଟିକେ ଦେଖିବା ପାଇଁ ତାର ରଙ୍ଗଟା ଟିକେ ବ୍ଲାକ୍ ଦେଖାଯାଏ, ବଟ୍ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଆପଣ ଘରେ ବନାନ୍ତୁ ଆଉ ଫିଡ଼ବ୍ୟାକ୍ରେ ମୋତେ ନିଶ୍ଚୟ ଜଣାଇବେ ଆପଣଙ୍କୁ ଆଜିର ରେସିପି କେମିତି ଲାଗିଲା। ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ଯେଉଁମାନେ ନୂଆ ଆସିଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦେବେ, ତାକି ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଶୀଘ୍ର ଶୀଘ୍ର ପହଞ୍ଚିଯିବ। ଦେଖନ୍ତୁ, ଏଇଟା ଅଲମୋଷ୍ଟ ହେଇଗଲାଣି। ମୁଁ ଏବେ କିଛି କଞ୍ଚା ଲଙ୍କା ଏଇଠି ଛାଣିଦେବି। ନର୍ମାଲି ବରା ସାଙ୍ଗରେ ଏମିତି କଞ୍ଚା ଲଙ୍କା ଖାଇବାକୁ ବହୁତ ଭଲ ଲାଗେ, ତ ମୁଁ ଏଇଠି କଞ୍ଚା ଲଙ୍କା ବି କିଛି ଛାଣି ଦେଇଛି ତା ସାଙ୍ଗରେ। ଆଉ ଏବେ ଆମେ ତାକୁ ବାହାର କରିଦେବା ତେଲରୁ। ତ ଦେଖନ୍ତୁ, ବରା ଆମର ରେଡ଼ି ହେଇଗଲା। ବହୁତ ହି କ୍ୱିକ୍ ରେସିପି ଏଇଟା, ଆପଣ ଇନଷ୍ଟାଣ୍ଟଲି ସାଙ୍ଗେ ସାଙ୍ଗେ ଘରେ ବନେଇ ପାରିବେ ଆଉ ବହୁତ ହେଲ୍ଦି ବି। ତ ଦେଖନ୍ତୁ, ମୁଁ ସର୍ଭ କଲି ତାକୁ। ଆଉ କେମିତି ଲାଗିଲା ଆପଣ ନିଶ୍ଚୟ ଫିଡ଼ବ୍ୟାକ୍ରେ ଜଣେଇବେ। ଆଉ ଏମିତି ନୂଆ ନୂଆ ରେସିପି ମୁଁ ଆହୁରି ନେଇକି ଆସିବି ଆପଣମାନଙ୍କ ପାଇଁ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। Till then, goodbye, take care.